ପୁଅକୁ ଫେରାଇ ଆଣ, ମୋ ପୁଅକୁ ଭଲ କରିଦିଅ। ମୋ ପୁଅର ହାର୍ଟ ଅପରେସନ ହେବ। ଟଙ୍କା ନଦେଲେ ମୋ ପୁଅର ଅପରେସନ ହେଇପାରିବନି। ମୋତେ ଦୟା କର। ମୁଁ ଆଉ ମୋ ପରିବାର ବହୁତ କଷ୍ଟରେ ଅଛୁ। ଆମକୁ ସାହାଯ୍ୟ କର। ଏ ହେଉଛି ଜଣେ ଅସହାୟ ମାର ମନର କଥା। କୋହଭରା କଣ୍ଠରେ ନିଜ ପୁଅକୁ ବଞ୍ଚାଇ ଦେବାକୁ ସେ ଅନୁରୋଧ କରୁଛି, ନେହୁରା ହେଉଛି। ଏମିତି ହତଭାଗିନୀ ଯେ ପୁଅ ପାଖକୁ ଯାଇପାରୁନି କି ତା ମୁଣ୍ଡରେ ଆଶୀର୍ବାଦର ହାତ ବି ବୁଲାଇ ପାରୁନି। ମୋବାଇଲରେ ପୁଅର ଫଟୋ ଦେଖି ବାହୁନି କାନ୍ଦିବା ଛଡ଼ା ତା ପାଖରେ କିଛି ବାଟ ହିଁ ନାହିଁ। ପେଟରେ 8 ମାସର ପିଲାକୁ ଧରି ଏଭଳି ଯନ୍ତ୍ରଣା ସହୁଛି ଏହି ଅସହାୟ ମା।
ପୁଅ ଆଇସିୟୁରେ, ତାର ହାର୍ଟ ପ୍ରୋବ୍ଲେମ୍ ଯେ 15 ଦିନ ହେଲାଣି ମେଡ଼ିକାଲରେ ପଡ଼ିଛି। ତ ଭଲ କରିବା ପାଇଁ ସାହାଯ୍ୟ କିଛି ଦିଅ ମୋତେ, ମୋ ପୁଅକୁ ଭଲ କରିବା ପାଇଁ। ମୋ ଶ୍ୱଶୁରର ବ୍ରେନ୍ ଷ୍ଟୋନ୍, କଟକ ମେଡ଼ିକାଲ ଆଇସିୟୁରେ ମୋ ପୁଅ ଅଛି। ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ପୁଅ ପାଖକୁ ମୁଁ ଯାଇପାରୁନାହିଁ। ମୁଁ ଯାଇ ମୋ ପୁଅକୁ ଟିକେ ଭଲ କରିକି ଆଣ। ତାର ହାର୍ଟ ପ୍ରୋବ୍ଲେମ୍ ଅଛି, ଅପରେସନ୍ କରିବା ପାଇଁ କହୁଛନ୍ତି ଡକ୍ଟର। ପଇସା ପାଖରେ ନାହିଁ ଭଲ କରିବା ପାଇଁ। ପଇସା ଦେଲେ ଭଲ କରିବେ, ନହେଲେ ଅପରେସନ୍ କରିବେ, ନହେଲେ ନାହିଁ, ଘରକୁ ଫେରେଇ ଆଣି କହୁଛନ୍ତି, ଫେରେଇ ଦେବେ। ମୋତେ କିଛି ସାହାଯ୍ୟ କର।
କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳ ସାନୋର ଗାଁର ବନିତା ଦାସ। ବନିତା ଏବେ 8 ମାସର ଗର୍ଭବତୀ। ପରିବାର କହିଲେ ଶାଶୁ, ଶ୍ୱଶୁର, ସ୍ୱାମୀ, ସ୍ତ୍ରୀ ଓ କୁନି ପୁଅଟି। ଅଭାବ ଅନଟନ ଭିତରେ ବେଶ୍ ଖୁସିରେ ଚାଲିଥିଲା ତାଙ୍କ ପରିବାରର ରଥ। ହେଲେ ଗତ 3 ତାରିଖରେ ତାଙ୍କ ପରିବାର ଉପରକୁ ମାଡ଼ି ଆସିଥିଲା ଦୁଃଖର କଳା ବାଦଲ। ହଠାତ୍ ତାଙ୍କ ଶ୍ୱଶୁରଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଏହାରି ଭିତରେ ବୋଝ ଉପରେ ଲଳିତା ବିଡ଼ା ପରି 5 ବର୍ଷର କୁନି ପୁଅ ସ୍ୱରାଜ ବି ହଠାତ୍ ଅସୁସ୍ଥ ହୋଇପଡ଼ିଲା। ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଥିଲା, ସେଥିରେ ପରିବାରର ପାଦତଳୁ ମାଟି ଖସିଯାଇଥିଲା। ସ୍ୱରାଜ ହାର୍ଟରେ ହୋଲ୍ ଥିବାରୁ ତାକୁ ଏବେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ନାତିଟି କ'ଣ କରୁଛି? ତା 5 ବର୍ଷ ପିଲାଟି ହାର୍ଟ ପ୍ରୋବ୍ଲେମ୍ ହେଇଛି, ତା ଫୁଟି ଯାଇଛି କ'ଣ ଫୁଟି ଯାଇଛି। ତାକୁ ନେଇଥିଲି, ତାକୁ କହୁଛନ୍ତି ଏଇକ୍ଷଣି ଅପରେସନ୍ କରିବା ପାଇଁ କହୁଛନ୍ତି ଯେ 10 ଲକ୍ଷ ଟଙ୍କା। ସେ ତ ଗୋଟିଏ ପଇସା ନାହିଁ ହୋଟେଲରେ ଖାଇବା ପାଇଁ କି ପିଲା ଚଳିବା ପାଇଁ। କ'ଣ କଟକରେ କେମିତି କ'ଣ ଚଳୁଥିବେ, କ'ଣ କେମିତି ଖାଉଥିବେ, କ'ଣ କରିବେ? ପିଲା ଭାସି ଯାଉଛନ୍ତି ସଂସାରରୁ।
ସ୍ୱରାଜର ଅପରେସନ ପାଇଁ ଏବେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ହେଲେ ଅପରେସନ ପାଇଁ ଘରେ କାଣି କଉଡ଼ିଟିଏ ବି ନାହିଁ। 15 ଲକ୍ଷ ଟଙ୍କା କେଉଁଠୁ ଆଣିବେ? ପରିବାରର ଏକମାତ୍ର ପୁଅର ଏମିତି ଅବସ୍ଥା ଦେଖି
ଅବସ୍ଥା ତ ମେଡ଼ିକାଲରେ ପଡ଼ିଚିନି। ପୁଅଟି ବି ସେଇଭଳିଆ, ସେ ମୋର ସାନ ଯାଆଟି ହେବେ। ପୁଅଟି ସେଇଭଳିଆ ମେଡ଼ିକାଲରେ ପଡ଼ିଛି, ତାର ହାର୍ଟ ଇଏ ହେଇଛି। ସିଏ 15 ଲକ୍ଷ ଟଙ୍କା ମାଗୁଚିନି। କେଉଁଠୁ ପଇସା ଆଣିବୁ? ଡକ୍ଟର ଫେରାଇ ଦେଉଛନ୍ତି, ଅପରେସନ୍ କରିବା ପାଇଁ ପଇସା ନାହିଁ। ବହୁତ ଦୁଃଖରେ ଅଛୁ। ମା'ଟି ବି ଏଇଭଳିଆ ଅସୁବିଧା, 9 ମାସ ହେଲାଣି, ଯାଇପାରୁନି, ପୁଅକୁ ଦେଖିପାରୁନି ନା କିଛି କରିପାରୁନି, ଶ୍ୱଶୁରଙ୍କ ସେବା ବି କରିପାରୁନି। କେହି ନାହାନ୍ତି ଘରେ। କ'ଣ ଆମେ ସରକାରଙ୍କୁ ଟିକେ ସାହାଯ୍ୟ ମାଗୁଛି, ପୁଅଟା କେମିତି କ'ଣ ଭଲ ହେଇକି ଆସିବ ଘରକୁ, ସେଇ ସାହାଯ୍ୟ ମାଗୁଛି। ଆପଣ ଯଦି ସାହାଯ୍ୟ କରିବେ ପଇସା ପତ୍ରରେ, ଆମେ କିଛି ଇଏ କରିବୁ।
ସେ ଯେ ଉପେନ୍ଦ୍ର ଦାସଙ୍କ ନାତି, ସିଏ ହାର୍ଟ ପ୍ରୋବ୍ଲେମ୍ ଥିଲା ତାର ଛୋଟବେଳୁ। ସିଏ ବର୍ତ୍ତମାନ ରକ୍ତବାନ୍ତି କଲା, ତାକୁ ନେଇଗଲେ ବି ଶିଶୁ ଭବନ। ବର୍ତ୍ତମାନ ଡକ୍ଟର କହୁଛନ୍ତି ଯେ 15 ଲକ୍ଷ ଟଙ୍କା ଦରକାର ତାର ଟ୍ରିଟମେଣ୍ଟ ହେବା ପାଇଁ। ତାର ଏକମାତ୍ର ପୁଅକୁ ସେ ବଞ୍ଚାଇବା ପାଇଁ 15 ଲକ୍ଷ ଟଙ୍କା ତା ପାଖରେ ନାହିଁ। ପୁଅ ହାର୍ଟରେ ହୋଲ୍ ଅଛି, ତାକୁ 15 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ତାର ଆଉ ଗୋଟେ ନୂଆ, ତା ସ୍ତ୍ରୀ ଗର୍ଭବତୀ ଅଛି, 8 ମାସର ଗର୍ଭବତୀ, ତା ଗୋଟେ ନୂଆ ଦୁନିଆ ଦେଖିବ। ଇଏ ପୁଅ ଯିଏ ଅଛି ତାକୁ ବି ବଞ୍ଚେଇ ପାରୁନି। ସେ ବର୍ତ୍ତମାନ ସରକାରଙ୍କ ପାଖରେ ଆବେଦନ କରୁଛୁ ଆମେ ସମସ୍ତ ଗ୍ରାମବାସୀ ଆବେଦନ କରୁଛୁ ଯେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ। ସରକାରଙ୍କର ତ ବହୁତ ଯୋଜନା ଅଛି, କିଛି ଏ ଗରିବ ପରିବାରଟା ଟିକେ ସାହାଯ୍ୟ ହେଇଯିବ।
ଏଭଳି ଦୁଃଖିତ ପରିବାରକୁ ସାହାଯ୍ୟ କରିବା ପାଇଁ ଗାଁ ଲୋକମାନେ ହାତ ଯୋଡ଼ି ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ଯଦି ଆପଣ କୁନି ପୁଅ ସ୍ୱରାଜକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ବ୍ୟାଙ୍କ ଡିଟେଲ୍ସ। ଆକାଉଣ୍ଟ ନମ୍ବର 32760505634, IFSC code SBIN0012059। ତେବେ ଆସନ୍ତୁ ଏକାଠି ହେବା, କୁନି ପୁଅ ସ୍ୱରାଜକୁ ସାହାଯ୍ୟର ହାତ ବଢ଼ାଇବା ଆଉ ତାକୁ ନୂଆ ଜୀବନ ଦେଇ ତା କୋଳକୁ ଫେରାଇ ଦେବା। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।